ଭଲ ଲାଗିଲା। ଅନନ୍ତା। ନାଇଁ, ଭଲ, ମାନେ ସମସ୍ତଙ୍କୁ ହେଲ୍ପ କରିବାର ଅଛି। ବହୁତ ଭଲ ହେଇଛି।
କେମିତି ଲାଗିଲା ଷ୍ଟାର୍ଟିଂରୁ କ'ଣ, ମାନେ କାହିଁକି ଆପଣ ସିନେମା ଦେଖିବାକୁ ଆସିଲେ?
ଆକ୍ଚୁଆଲି ସେଇଟା ରିଅଲ୍ ଜିନିଷ ନା, ଗଳ୍ପ ଗୋଟେ ଥିଲା, ସେଥିପାଇଁ ଇଚ୍ଛା ହେଲା ଦେଖିବାକୁ।
ପିଲାବେଳେ ଦେଖିଥିଲେ ଆପଣ?
ହଁ, ଦେଖିଥିଲି।
ପିଣ୍ଟୁ ନନ୍ଦଙ୍କ ଆକ୍ଟିଂ ବେଶୀ ଭଲ ଲାଗିଲା ନା ସବ୍ୟସାଚୀ?
ସବ୍ୟସାଚୀଙ୍କର ଭଲ ଲାଗିଲା, ଇମୋସନାଲ୍ ହେଇଗଲୁ ଆଉ।
ସବ୍ୟସାଚୀ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ବହୁତ ଆକ୍ଟିଂ ଭଲ ଥିଲା, ବହୁତ ଭଲ ହେଇଥିଲା।
କାହାକୁ ବେଶୀ ଦେଖିଲେ?
ମୁଁ ତ ସବ୍ୟ ଭାଇକୁ ବେଶୀ ଷ୍ଟାର୍ଟିଂରୁ ହିଁ ଲାଇକ୍ କରେ। ବାକି ମୁଭିଟା ବହୁତ ଭଲ ଅଛି। ସୂର୍ଯ୍ୟମୟୀ ବହୁତ ସୁନ୍ଦର।
ଫିଲ୍ମ କ'ଣ ଫ୍ଲପ୍ ନା super hit?
Super hit, super hit.
କେତେ ମାର୍କ ଦେବେ 10?
10, 10ରୁ 10।
ହେଉଛି ସେଇଟା ହେଲା କିଛି?
ହଉଛି।
କେମିତି ସେ ଡାଇଲଗ୍ ଥିଲା?
ହଉଛି, ଏମିତି କିଛି ଥିଲା, ବାକି ଭଲ ଥିଲା, ମୁଭି ଭଲ ଥିଲା।
ଲାଷ୍ଟରୁ ଏତେ ଇଣ୍ଟରେଷ୍ଟ ଥିଲା ତ ପାଣିଟା ମାନେ ବନ୍ଧ ଭାଙ୍ଗିଲା, ଯେଉଁ କବାଟ ଲାଗିଲା, ଅନନ୍ତ ଯାଇକି ଲଗେଇଲେ, ଏଇଟା ବହୁତ ଇଣ୍ଟରେଷ୍ଟ ହେଲା। ବହୁତ ଦୁଃଖ ଲାଗିଲା ଲାଷ୍ଟ ମଲା ବେଳକୁ ଟିକେ। ଏମିତି ତ ହେଲେ ତ ଆହୁରି ମାନେ ଦେଶ ପାଇଁ ଜୀବନ ଆହୁରି ତ ଭଲ ଖୁସି କଥା। ବହୁତ ଇଣ୍ଟରେଷ୍ଟ। Thank you.
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଅନନ୍ତା, ଅନନ୍ତା।
ଯାଇଛି ଅନନ୍ତା, ବ୍ୟାସକବି ଫକୀର ମୋହନଙ୍କର, ବହୁତ ବଢ଼ିଆ ଲାଗିଲା ଲାଷ୍ଟ।
କ'ଣ ଫିଲ୍ମ ନା କ'ଣ?
ଭାଇ, ଅନନ୍ତା ମୁଭି ଦେଖିଲି, ଏତେ ହୃଦୟ ସ୍ପର୍ଶୀ ଲାଗିଲା। ସାହିତ୍ୟକୁ ନେଇକି ଆମର ଯେଉଁ ସିନେମା ହେଇଛି, ଏହା ବହୁତ ସୁନ୍ଦର ଲାଗିଲା। 2-3 ପେଜ୍ର ଫକୀରମୋହନ ସେନାପତିଙ୍କ ଲେଖାକୁ ଏତେ ସୁନ୍ଦର ମାଧ୍ୟମରେ 2 ଘଣ୍ଟା 30 ମିନିଟ୍ ଧରି ଯାହା ପ୍ରେଜେଣ୍ଟ କରିଛନ୍ତି, ବହୁତ ହୃଦୟସ୍ପର୍ଶୀ ଲାଗିଲା। ବହୁତ ସୁନ୍ଦର ହେଇଛି ଏବଂ ତାର ଚଳଚ୍ଚିତ୍ରର ଚରିତ୍ରମାନେ ବହୁତ ସୁନ୍ଦର ଅଛନ୍ତି।
ମାଷ୍ଟର ପିସ୍ ଭାଇ, ମାଷ୍ଟର ପିସ୍।
ଫିଲ୍ମ ବେଷ୍ଟ ଲାଗିଲା, ବେଷ୍ଟ।
ହଁ, ବହୁତ ଭଲ ଲାଗିଲା। ଆମେ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଶୁଣିଥିଲୁ, କିନ୍ତୁ ସେଇଟା ଅଙ୍ଗେ ଲିଭେଇ ନଥିଲୁ। ଏବେ ଦେଖିଲୁ, ବହୁତ ଭଲ ଲାଗିଲା।
ଲାଷ୍ଟ ସିନ୍ଟା ଭଲ ହେଇଥିଲା। ହଁ, ଅନନ୍ତା।
ଫିଲ୍ମ ନାଁ ହେଉଛି ଅନନ୍ତା, କିନ୍ତୁ ଏହା ବ୍ୟାସକବି ଫକୀରମୋହନଙ୍କ ରାଣ୍ଡିପୁଅ ଅନନ୍ତା ଗଳ୍ପ ମାନେ ଅଣାଯାଇଛି। ଏ ଗଳ୍ପଟିର ସ୍କ୍ରିନ୍ ପ୍ଲେ, ଷ୍ଟୋରି, ଆକ୍ସନ୍ ସବୁ ଭଲ ଅଛି, କିନ୍ତୁ ତା ଦେହରେ ଯେଉଁ ଅନେକ କାଳ୍ପନିକ ଜିନିଷ ଯୋଡ଼ି ଦିଆଯାଇଛି, ମୁଁ ଜଣେ ଓଡ଼ିଆ ଅଧ୍ୟାପକ ଭାବରେ ମୁଁ ନିଜେ ପଢ଼େଇଛି, ପିଲାଙ୍କୁ ଜଣେଇଛି, ଏ କରିଛି, କିନ୍ତୁ ଏହାଟା ଟିକେ ବ୍ୟାସ କବିଙ୍କ ପ୍ରତି ଏଇଟା ଅବମାନନା କରାଯାଇଛି। ନା, କାଳ୍ପନିକ କାହାଣୀ ନୁହେଁ, ଏଇଟା ସତ୍ୟ କାହାଣୀ। ରହୁଛି, thank you.
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ସିନ୍ରେ ବହୁତ ଇମୋସନାଲ ଆସିଲା ଏରି ବହୁତ। ଯାହା ହଉ, ଗୋଟେ ଆମ ଦେଶ ପାଇଁ ଯେମିତି ବଳିଦାନ ଦେଲେ, ବହୁତ ଭଲ ଲାଗିଲା। Thank you.
ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ଓଡ଼ିଶା ଶିଶୁ ଚିକିତ୍ସକ ସଂଘ, ଭାରତୀୟ ଶିଶୁ ଚିକିତ୍ସକ ସଂଘର ସଭାପତି। ଅତି ଭଲ, ଖାଲି ଭଲ ନାହିଁ, ଅତି ଭଲ, ମାନେ ମନକୁ ଛୁଇଁଲା ଭଳିଆ। ଓଡ଼ିଶାର ପାଣି, ପବନ, ମାଟି, ମୌଳିକ ଚିନ୍ତାଧାରାରେ, ମୌଳିକ ସିନେମାରେ ଓଡ଼ିଶାର ଫକୀରମୋହନ ସେନାପତିଙ୍କର କାଳଜୟୀ ଉପନ୍ୟାସ ତାଙ୍କର ଯେଉଁ ରାଣ୍ଡିପୁଅ ଅନନ୍ତାକୁ ନେଇକି କରାଯାଇଛି, ସେଟା ବହୁତ ଭଲ। ବା ସାହିତ୍ୟ ଆଉ ସିନେମା ଦୁଇଟାର ସମ୍ମିଶ୍ରଣରେ ଯେଉଁ କରାଯାଇଛି, ବହୁତ ଭଲ ହେଇଛି, ବହୁତ ଭଲ।
ଆପଣ ଏଇ ଡାକ୍ତରୀ ଜୀବନରେ ସିନେମା ଦେଖିବାକୁ କେମିତି ସୁଯୋଗ
ନିଶ୍ଚୟ, ମୋ ପେସେଣ୍ଟ ମୁଁ ଛାଡ଼ି ଆସିଛି। ମୁଁ ଏବେ ପେସେଣ୍ଟ ଖାଲି ହଲ୍ ସାରା ଫୋନ୍ ଫୋନ୍, ଆଜ୍ଞା, ଆମକୁ ଜ୍ୱର କମିଲେ କେତେବେଳେ ଆସିବେ, କେତେବେଳେ ଆସିବେ? କିନ୍ତୁ ମୁଁ ଛାଡ଼ିକି ଆସିଲି ନାହିଁ, ଗୋଟେ ପିକ୍ଚରଟା ଆଗ ଯିବି।
ଯାହା ସାର୍, ଆମେ ଶୁଣିଲୁ କି ଆପଣ ଗୋଟେ ସିନେମା ପ୍ରେମୀ ଲୋକ।
ହଁ, ନିଶ୍ଚୟ।
ପ୍ରଥମ ଦିନରୁ ଆପଣ ଯେବେ ବି ସିନେମା ପାଇଁ ସମୟ ମିଳୁଛି, ଆପଣ ଦେଖନ୍ତି।
ନିଶ୍ଚୟ।
ସିନେମା, ଡାକ୍ତରୀ ପେଶାରେ ଥାଇ ସିନେମା ପ୍ରତି ଏମିତି ଭଲ ପାଇବା କେମିତି?
ନା, ପ୍ରଥମ ଥିବ ଓଡ଼ିଆ ସିନେମା ଶ୍ରୀଲୋକନାଥ, ତାପରଠୁ ମୁଁ ଦେଖି ଆସୁଛି, ଦେଖି ଆସୁଛି। ପ୍ରାୟ ଯେତେ ସୁଯୋଗ ପାଇଛି, ଇଭେନ୍ ଓଡ଼ିଶା ବାହାରକୁ ମୁଁ କଲିକତା ଥିଲି, ସେଠି ବି ଦେଖିଛି, ସବୁ କରିଛି। କଲିକତାରେ ଓଡ଼ିଆ ସିନେମା ପଡ଼େ ସେଇ ସମୟରେ, ଆମେ ପଢ଼ିଲା ବେଳେ 1970 ମସିହାରେ ଦେଖିଛି। ଆଉ କିନ୍ତୁ ଏବେ ଆଉ ଓଡ଼ିଶା ଆସିଲେ ଯେକୌଣସି ପକ୍ଷ ପଡ଼ୁ, ଆମେ ଆଗ ଦେଖିବି।
ସାର୍, ଆପଣ ରାଣ୍ଡିପୁଅ ଅନନ୍ତା ଦେଖିଥିବେ, ଯେଉଁଟାକି ପୁରୁଣା ଟେଲିଭିଜନରେ ଆସିଥିଲା।
ହଁ।
ପିଣ୍ଟୁ ନନ୍ଦ ସେଥିରେ ଥିଲେ।
ହଁ।
ଏଥିରେ ସବ୍ୟସାଚୀ ଅଛନ୍ତି। ଯଦି ଦୁଇଟି ଫିଲ୍ମକୁ କମ୍ପାରିଜନ୍ କରିବା, ତାହେଲେ କାହାର ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଛି?
ହଁ। ସବ୍ୟସାଚୀ, ଡେଫିନେଟଲି ସବ୍ୟସାଚୀ। ହଁ, ଡେଫିନେଟଲି। ପିଣ୍ଟୁ ତ ଭଲ କରିଛନ୍ତି, ମନା କରୁନି, କିନ୍ତୁ ଏଇଟା ଆହୁରି ଭଲ ଲାଗିଲା, ଆହୁରି ଭଲ ଲାଗିଲା।
ହଁ।
ସବ୍ୟସାଚୀ ଯଦି ଆପଣଙ୍କୁ ଦେଖୁଥିବେ, ତାହେଲେ ତାଙ୍କ ପାଇଁ କ'ଣ ମେସେଜ ରହିବ?
ଆଉ ଏମିତି କରନ୍ତୁ, ଓଡ଼ିଆ ସିନେମାକୁ ଆହୁରି ଉନ୍ନତ ନିଅନ୍ତୁ ଏବଂ ନ୍ୟାସନାଲ୍ ଲେଭେଲରେ ଆଣନ୍ତୁ, ଯେମିତି ଭଲ ହେବ। ନ୍ୟାସନାଲ୍ ଲେଭେଲକୁ ମାନେ ସମସ୍ତେ ଓଡ଼ିଆ ପିକ୍ଚର ଦେଖନ୍ତୁ, ଲାଇକ୍ କରନ୍ତୁ। ଓଡ଼ିଆ ପିକ୍ଚର ଗୋଟେ ଅଛି, ଓଡ଼ିଶାର ପିକ୍ଚର ଅଛି।
ତ ସାର୍, ଆମେ ଟିକେ ଆପଣଙ୍କର ନଲେଜ ଟେଷ୍ଟ କରିବୁ। ଏଇ ଯୋଉ ସିନେମାରେ ହିରୋଇନ ଥିଲେ, ତାଙ୍କ ନାଁ କ'ଣ?
ସୂର୍ଯ୍ୟ।
ଆରେ ବାବା!
ହଁ, ସେ ଆଗ ଦେଖିଥିବା ସବୁ ଏଇ ପିକ୍ଚରରେ ବହୁତ ଛୋଟ ଛୋଟ ପିକ୍ଚର କରିଛନ୍ତି।
ହଁ।
ଛୋଟ ରୋଲ୍, କିନ୍ତୁ ଛୋଟ ରୋଲ୍ ତ କୁହାଯିବନି, ଭଲ କରିଛନ୍ତି, ଭଲ ବଡ଼ ଓଡ଼ିଶୀ ଡାନ୍ସର ସିଏ, ବଡ଼ ଓଡ଼ିଶୀ ଡାନ୍ସର, ଭଲ ଭଲ କରୁଛନ୍ତି ପିକ୍ଚର।
ସୂର୍ଯ୍ୟ ମ୍ୟାମଙ୍କ। ସାର୍, ଆପଣ କେମିତି ଜାଣିଲେ ସେ ଓଡ଼ିଶୀ ଡ୍ୟାନ୍ସର ବୋଲି?
ଦେଖୁଛି ପରା, ଯାହାକୁ ଦେଖୁଛି।
ମାନେ ତାଙ୍କ ଇଣ୍ଟରଭ୍ୟୁ ଦେଖିକି ଜାଣିଲେ?
ଭଲ ଭଲ ଡାନ୍ସ କରନ୍ତି।
ସୂର୍ଯ୍ୟ ଭାଇଙ୍କ ପାଇଁ କ'ଣ ଆଶୀର୍ବାଦ ରହିବ?
ସେ ମୋ 74 ବର୍ଷ ହେଲା, ମୋ ନାତୁଣୀ ବୟସ ହେବ ସେ।
ଆଚ୍ଛା।
ତାକୁ ମୁଁ ଆଶୀର୍ବାଦ ଦେଉଛି, ଆହୁରି ଭଲ ଭଲ ପିକ୍ଚର କରୁ, ଭଲ ଭଲ ପିକ୍ଚର କରନ୍ତୁ, ଓଡ଼ିଶାର ନାଁ ରଖନ୍ତୁ।
ଆଚ୍ଛା, ଏଇ ଅନନ୍ତାରେ ଯୋଉ ଗେଟଅପ୍ ସେ ନେଇଛନ୍ତି ଆଉ ଯୋଉ ଡ୍ୟାନ୍ସ ସେ କରୁଛନ୍ତି ଆଉ ଆକ୍ଟିଂ?
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଇ ଜଣଙ୍କୁ ଭଲ ଭଲ ଲାଗିଲା। ସେ ଯେଉଁଟା ଡାନ୍ସ ଗୁଡ଼ା ହେଇଛନ୍ତି ଆଉ ସେ ଯେଉଁ ଡାନ୍ସଟା ଦେଇଛନ୍ତି, ନ୍ୟାଚୁରାଲ୍ ଡାନ୍ସ ଦେଇଛନ୍ତି, ବହୁତ ଭଲ ଲାଗିଲା। ମୋ ଦୁଇ ଝିଅ ଇଣ୍ଡିଆ ବାହାରେ, ଆମେ ଦୁଇ ଜଣ ଘରେ, ସବୁ ଦୁଇ ଝିଅ ବାହାରେ, ଆମେରିକାରେ ସବୁ।
ସାର୍, ମାନେ ଆପଣ ଆସିଲେ, ଆପଣ ମ୍ୟାଡ଼ାମକୁ ନେଇ ଆସିଲେ?
ଆସିଲେ, ଏଠି ହେଇଛି। ଆଉ ଏକାଥରକେ ଆସିବନି।
ମାନେ ମ୍ୟାଡ଼ାମକୁ ଡାକି ଦଉନାହାନ୍ତି।
ମାନେ କହିବାକୁ କି ଶବ୍ଦ ନାହିଁ, ଏତେ ଭଲ ଲାଗିଲା, କହିବାକୁ କି ଶବ୍ଦ ନାହିଁ।
ଆଚ୍ଛା, ଆପଣ ପଛପଟେ ଅନନ୍ତା ଅଛନ୍ତି ଆଉ ଆଗପଟେ ଆପଣଙ୍କ ଅନନ୍ତା।
ଆଚ୍ଛା।
ସିଏ ସୂର୍ଯ୍ୟମୟୀଙ୍କ ଅନନ୍ତା, ଇଏ ଆପଣଙ୍କ ଅନନ୍ତା। ଏ ଦି ଜଣଙ୍କୁ କେତେ ଭଲ ପାଇବା ଥିବ ଆଉ କେମିତି ଏ ଦି ଜଣ? ଅନନ୍ତାର କିଛି ଗୁଣ ସାର୍ଙ୍କ ଦେହରେ ଅଛି?
କିଛି କିଛି ତ ଥିବ, ମାନେ ସେ ପେସେଣ୍ଟ ଦେଖୁଛନ୍ତି, ସେଇଟା ଗୋଟେ ଅନନ୍ତା ଭଳିଆ ଗୁଣ।
ମାନେ ଅନନ୍ତା ଯେମିତି ଖାଇବା ଉପରେ।
ଖାଇବା ବି ସେମିତି ତାଙ୍କ ଏମିତି ଅନନ୍ତା ଭଳିଆ ଖାଆନ୍ତିନି। ଖାଇବା ବି କୋଉଟା ଯୋଉଟା ପିଠା, ଏଇ ଯୋଉ ଦେଶୀ ଖାଇବା, ଡାଲମା ପିଠା ସବୁ ଭଲ ପାଆନ୍ତି। ସେ ଡାଲମା ହେଲେ ଏତେ ଖାଇଦେବେ।
ଆଚ୍ଛା, ଆପଣ ଯେତେବେଳେ ମ୍ୟାରେଜ କରିଥିଲେ, ମାନେ ସେତେବେଳେ ସାର୍ ଡାକ୍ତର ହେଇଯାଇଥିଲେ ନା ନାଇଁ?
ହେଇଥିଲେ। ଆରେ।
ଆରେଞ୍ଜ?
ଡାକ୍ତର ହେଇକି ମାନେ ସେ ବାହା ହେଲା ବେଳକୁ ମୁଁ ପିଜି କରି ସାରିଥିଲି ମଧ୍ୟ।
ନାଇଁ ସାର୍, ଆପଣଙ୍କୁ ତ ଅନେକ ସାରା ଅଫର ଆସୁଥିବ, ଆଜି ଏ ଝିଅ ତ କାଲି ସେଇ ଝିଅ।
ହଁ, ବହୁ ବହୁତ ବହୁତ। ମୁଁ ଜାଣିନି, ବାପା ବୋଉ ଯେ ଠିକ୍ କରିବେ ସେଇଠି ବାହା କରିବେ।
ବାପାଙ୍କ ଚଏସ୍?
ବାପା ବୋଉ ଦୁଇ ଜଣଙ୍କ ଚଏସ୍। ତାପରେ ମୁଁ ଜାଣିନି କିଛି, ମୁଁ ଦେଖିନଥିଲି ତ। ନା, ମୋଟେ ନୁହଁ। ଏବେ ତାକୁ ଯେଉଁ ବେଦୀରେ ସେ ମୁଣ୍ଡ ମଧ୍ୟ କିଛି ଦେଖିପାରେନି, ଖାଲି ଜାଣିଛୁ।
ମାନେ ବେଦୀରେ ବି ସ୍ତ୍ରୀ ମୁହଁ ଦେଖିନାହାନ୍ତି?
ତାପରେ ଗଳି ଗଳି ଚାହୁଁଥାଏ, କିନ୍ତୁ ଦେଖିବ।
ସାର୍, ଯଦି ମ୍ୟାଡ଼ାମ କାଳି ବାହାରିଥାନ୍ତେ
ନାଇଁ, ବାପା ବୋଉ ଚଏସ୍ କରୁଛନ୍ତି ଭାଇ, କେବେ ହେବନି। ତାଙ୍କ ତ ନା, ବାପା ବୋଉ ଚଏସ୍ ପା ନିଶ୍ଚୟ।
କଳା ବି ହେଇଥାନ୍ତେ, ଚଳିଥାନ୍ତେ।
କଳାରେ ମାନେ ଟିକେ ମାନେ କଳାଟା ସେ ବାରୁଥିଲେ। ସେ ତାଙ୍କୁ ମୋତେ ଦେଖିଲା ପରେ ଲାଗିଲା କି ମୁଁ କାଳିଟେ। ସେଇଠୁ ସେ ତାଙ୍କ ଭାଇ ଭଉଣୀ ପଚାରିଲେ, କହିଲେ କ'ଣ ଦେଖିଲ ଏମିତି କାଳିଟେ? ମାନେ ଏମିତି ଝୁଙ୍କି ଝୁଙ୍କି ଦେଖୁଥିଲେ ନା ସେଠୁ। ତାପରେ ଆଉ ଥରେ ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ସେଠି ଗୋଟେ ଗାଡ଼ିରେ ବସିକିରି, ମୁଁ ଗାଡ଼ିରେ ବସିଥିଲି, ଅନ୍ଧାରରେ ବସିଥିଲି। ଖୁଡ଼ି ଫୁଡ଼ି ସବୁ ମା ହରିଆ ସବୁ ଯାଇଥିଲେ ମାର୍କେଟ କରିବାକୁ, ଦେଖିଛନ୍ତି ତାଙ୍କ ଭାଇ ଭଉଣୀ ସେମାନେ ସେଠି କହିଲେ ବୋଧେ କାଳିଟା। ତାପରେ ବାହା ତ ହେଇଗଲେଣି, ଆଉ କ'ଣ ତାପରେ ଚଳିବ। ନା।
ଆଚ୍ଛା, ଆପଣ ଯେତେବେଳେ ଶୁଣିଥିଲେ କି ଡାକ୍ତର ଇଏ ସିଏ ମାନେ?
ହଁ, ସେ ଡାକ୍ତର। ତାପରେ ଆମ ବାପା ଦୁଇ ଭାଇ ଯାଇଥିଲେ ତାଙ୍କୁ ଦେଖିବା ପାଇଁ। ସେତେବେଳେ ସେ ବ୍ରଜରାଜନଗର ପୋଷ୍ଟେଡ଼ ଥିଲେ। ଆମ ଭାଇ ଆସିକି ଦୁଇ ଜଣ ଯାକ କହିଲେ କି ସେ ପରୀକ୍ଷାନି ଭଳିଆ ଦେଖିବାକୁ। ମୁଁ କହିଲି ପରୀକ୍ଷାନି ଭଳିଆ ଦେଖିବାକୁ, ଅମିତାଭ ବଚ୍ଚନ ନୁହଁ।
ସେତେବେଳର ସେ ଯୋଉ ମ୍ୟାରେଜ ଟ୍ରାଡିସନ ଆଉ ଏବେକାର ଯୋଉ ଟ୍ରାଡିସନ?
Hell and heaven difference. ମାନେ ସେତେବେଳେ ତ ସଙ୍ଗୀତ ଫଙ୍ଗୀତ ନଥିଲା ଆମର। ପାର୍ଲର ବାଲା ଆମେ ଯାହା ଘରେ ବେଶ ହେଉଥିଲୁ। କଷ୍ଟମ୍ ବି ଏତେ ବଡ଼ ଲମ୍ବା ଚଉଡ଼ା ନଥିଲା, ଏଲାବୋରେଟ୍ ନଥିଲା।
ଆଚ୍ଛା ସାର୍, ଆମର ରାଗି ନା ରୋମାଣ୍ଟିକ?
ରାଗି ତ ମୋ ପାଇଁ ନୁହନ୍ତି, ରୋମାଣ୍ଟିକ୍ ତାଙ୍କ ୱେରେ।
ବେଳେ ବେଳେ।
ପିଲାମାନେ ଦୂରରେ, ଆପଣ ଏକୁଟିଆ ରହୁଛନ୍ତି।
ହଁ।
ଆଚ୍ଛା, କେମିତି କ'ଣ ମିସ୍ କରନ୍ତି ପିଲାକୁ?
ହଁ, ସବୁବେଳେ ମିସ୍ କରୁଛୁ, କିନ୍ତୁ ପିଲାମାନେ ଆଜିକାଲି ତ ସବୁ ହ୍ୱାଟ୍ସଅପ୍ ହେଇଗଲାଣି ନା।
ପିଲା Video call.
ଆଚ୍ଛା ସାର୍, ଆପଣଙ୍କର ଆଉ ମ୍ୟାଡ଼ାମଙ୍କର କେବେ ମନମାଳିନ୍ୟ ହେଇଛି?
କେବେ କେବେ ହୁଏ ନିଶ୍ଚୟ, ବୈବାହିକ ଜୀବନରେ କିଛି କିଛି ହେବ, କିନ୍ତୁ
ଆଚ୍ଛା, ଏ ଯୋଉ ମ୍ୟୁଚୁଆଲ କିଏ କରେ, ମାନେ ଆଗେ ଭୁଲ କିଏ ମାଗିଲେ? କାରଣ ଆମେ ଜାଣିଛୁ ଯେତିକି ସ୍ତ୍ରୀ ମାନେ ତ ଭୁଲ ଆଗ।
ମୁଁ ଉଭୟ ଉଭୟକୁ, ଉଭୟ ଉଭୟକୁ।
ନାଇଁ, ଆପଣ ବି ଗୋଟେ ଡାକ୍ତର ଷ୍ଟାଇଲରେ ଭୁଲ ମାଗିଥିବେ, ଏ ମୋତେ ଭୁଲ ମାଗିଦେ, ନହେଲେ ଇଞ୍ଜେକ୍ସନ ଖେଳିଦେବି ନା କଣ?
ହଁ, ନା, ସେମିତି
ନାଇଁ, ଚୋର ଡକାୟତ ମାନେ ବନ୍ଧୁକ ଦେଖେଇକି ଡରାନ୍ତି, ଆପଣ ଇଞ୍ଜେକ୍ସନ ଧରି ଧରି ଛୁରୀ ଦେଖେଇକି ଡରାନ୍ତି।
ନା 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 ନା, ସେମିତି ନାହିଁ।
ନାଇଁ, କେବେ ଏମିତି?
ନା, ମନମାଳିନ୍ୟ ହେଇଛି, ତାପରେ ପୁଣି ତାପରେ
ଆଚ୍ଛା, ଆପଣଙ୍କର ସ୍ତ୍ରୀଙ୍କର ଯେତେବେଳେ ଦେହ ଖରାପ ହୁଏ, ଆପଣ ନିଜେ ଚେକ୍ କରନ୍ତି ନା ନାଇଁ ଅନ୍ୟମାନଙ୍କ ଦ୍ୱାରା?
ହଁ, ନା ନା ନା, ମୁଁ ତ ଶିଶୁ ଡାକ୍ତର ନା, କିଛି ଦେଇଦେ ହେଲେ ଅନ୍ୟ କାହାକୁ ଦେଖା, ଫୋନ୍ କନସଲ୍ଟ କରେ।
ଆଚ୍ଛା ଆଚ୍ଛା ସାର୍, ମ୍ୟାଡ଼ାମ, ସାର୍ ଯଦି ଆମେ ହୃଦୟରୁ ଦେଖିବା, ଜଣେ ହାର୍ଟରେ ମାନେ ହାର୍ଟଲି କେମିତି ମଣିଷ ସାର୍?
ବହୁତ ମାନେ ବହୁତ ଭଲ ମଣିଷ। ଆଉ କିଛି କହିବିନି।
ଆଚ୍ଛା, ଆପଣ କେବେ କହିନାହାନ୍ତି ଯେ ତମକୁ ବାହାଇକି ମୋ ଜୀବନ ବର୍ବାଦ ହେଇଗଲା? ପ୍ରାୟ ସ୍ତ୍ରୀ ଏମିତି କୁହନ୍ତି ତ ଝଗଡ଼ା ହେଲେ।
ନାଇଁ। ନାଇଁ, ଆଉ କ'ଣ ମୋତେ ମିଳିଥାନ୍ତା?
ଆଉ ସେଇଟା ବି କହିଲି, ଆଉ କଣ ମିଳିଲା? କିନ୍ତୁ ସେ ଆପଣଙ୍କୁ କାଳି ଭାବିକି ତାଙ୍କ ମନରେ ଆଉ କିଏ ବସେଇ ଦେଇଥିବେ।
ନାଇଁ, ସେ ତାଙ୍କ ମନରେ ଆଉ କିଏ ବସିନଥିଲେ, ଖାଲି ଗୋରୀ ଝିଅଟା ବାହା ହେଇଥାନ୍ତେ ସେ।
ଆପଣ କଣ ଗୋରା ନୁହଁ?
ନାଇଁ, ହେଇଥିବେ।
କାଚରେ ବା କଳା ଦେଖାଯାଉଛି।
ସାର୍, ମାନେ ମ୍ୟାଡ଼ାମଙ୍କର କୋଉ ଗୁଣଟି ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କ ସ୍ନେହୀ ସେଇଟା ସମସ୍ତଙ୍କୁ, ଆମର ଯେତେ ପରିବାର ଅଛନ୍ତି ସମସ୍ତ ସାଙ୍ଗରେ ମିଶିଯାଏ ସେ, ସମସ୍ତଙ୍କୁ ସ୍ନେହ କରେ, କିନ୍ତୁ ନିଜର କରିଦିଏ ସମସ୍ତଙ୍କୁ, ପରିବାର ସମସ୍ତଙ୍କୁ ଗୋଟେ ନିଜର ଭଳିଆ କରିକି ସବୁ ସେଇଟା।
ସାର୍, ଆପଣ ଯେତେବେଳେ ନୂଆ ନୂଆ ବାହା ହେଲେ, ମ୍ୟାଡ଼ାମଙ୍କର ନାଁ ଧରି ଡାକୁଥିଲେ ନା କିଛି ଅଲଗା ନାଁ, କିଛି ଧନ ଗେଲୁ ଏମିତି କିଛି?
ନା ନା, ସେମିତି ସେଇ I ସେ ପୁରା ନା ଯାହା ଡାକ ନା ସଞ୍ଜୁ ବା ସଞ୍ଜୁ।
ନାଁ ଧରି ସଞ୍ଜୁ, ରାଗିଗଲେ ବି ସଞ୍ଜୁ।
ହଁ, ସଞ୍ଜୁ। ରାଗିଲେ ଗଲା ସେ ସ୍ନେହରେ ବି ରଞ୍ଜୁ, ଖୁସିରେ ବି ରଞ୍ଜୁ।
ଆଜି ସିନେମା ଦେଖିବା ପାଇଁ ଆପଣ ତାଙ୍କୁ କହିଥିଲେ ନା ସିଏ ଆପଣଙ୍କୁ କହିଥିଲେ?
ଦିଏ ଦେଇକି ଆମେ ଯିବା, କେବେ କେବେ ଯିବା ରଜରେ।
ହଲ୍କୁ ଆସି ଓଡ଼ିଆ ସିନେମା ଦେଖିବା ପାଇଁ, ହଲ୍କୁ ଆସି ଓଡ଼ିଆ ଦେଖିବା ପାଇଁ।
ଆଜିର ସମାଜରେ ବିବାହ ବିଚ୍ଛେଦ ପ୍ରବଳ ମାତ୍ରାରେ ହେଉଛି, ତ ଏହାର ମୁଖ୍ୟ କାରଣ କ'ଣ? ଆମେ ଆପଣଙ୍କଠୁ ଜାଣିବୁ, କାରଣ ଯେହେତୁ ଆପଣ ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ କହିଲେ ବିବାହର ପୂର୍ବ ଏବେର, ତ ସେଇ ହିସାବରେ ଆମେ କ'ଣ କହିବା?
ବହୁତ
ପୂର୍ବରେ ତ ଏତେ ଡିଭୋର୍ସ ହେଉନଥିଲା, ଏବେ କାହିଁକି ହେଉଛି?
ଏବେ ସବୁ ଇଣ୍ଡିପେଣ୍ଡେଣ୍ଟ ଝିଅମାନେ ହେଇଗଲେଣି, ଆଉ ଏତେ ମାନେ ଇଏରେ ରହିବାକୁ ଚାହୁଁନାହାନ୍ତି, ମାନେ ଆଡ଼ଜଷ୍ଟମେଣ୍ଟ କରିପାରୁନାହାନ୍ତି। ପୁଅମାନଙ୍କର ବି ଦୋଷ ରହୁଛି। ଯଦି ଏଇ ଯୁଗରେ ତମେ ଯଦି ମାନେ ଆଗ ଭଳିଆ ହେବା ପାଇଁ ଚେଷ୍ଟା କରିବ, ଗୋଟେ ପୁରୁଷତ୍ୱ ଦେଖିବାକୁ ହାଇଜାରି କରିବାକୁ ଚାହିଁବ, ଏ ପାଠ ପଢ଼ିବା ଝିଅ କ'ଣ ଭଲ ପାଇବେ? ତମେ ଗୋଟେ ଆଡ଼ଜଷ୍ଟମେଣ୍ଟ ଦରକାର। ମାନେ ବାହାଘର ସେତେବେଳେ ବି ଆଡ଼ଜଷ୍ଟମେଣ୍ଟରେ ଚଳୁଥିଲା, ଏବେ ବି ଆଡ଼ଜଷ୍ଟମେଣ୍ଟ ଦରକାର। ଏବେ ଟିକେ ବେଶୀ ଆଡ଼ଜଷ୍ଟମେଣ୍ଟ ଦରକାର।
ତାହେଲେ ଭୁଲ କାହାର ରହୁଛି, ଉଭୟଙ୍କର
ଉଭୟଙ୍କର, ଉଭୟଙ୍କର।
ନା ଏ ଆଜିକାଲିକା ସମାଜର ଭୁଲ ରହୁଛି?
ନା ନା, ଏଠି ଗୋଟେ ମାନେ ଏମିତିକା ଚାଲିଛି କି ଇଏ ତାଠୁ ଟିକେ ସୁନ୍ଦର ଦେଖାହେଲା ତ ତାକୁ, ପୁଣି ସିଏ ତାଠୁ
ଏଭଳି ଭିତରେ ଚାଲିଛି।
ସେଇଟା ତ କହି ପାରିବିନି, ମାନେ ଏକ୍ସଟ୍ରା ମ୍ୟାରିଟାଲ କଥା କହୁଛନ୍ତି ତ?
ହଁ,
ସେଇଟା ତ
ନାଇଁ, ଆଜିକାଲି ଟିକେ ସେକେଣ୍ଡ ମ୍ୟାରେଜଟା ବେଶୀ ଦେଖାଯାଉଛି।
ହଁ, ସେଇଟା ହଉଥିବ। ସେ ମୁଁ କିଛି ବେଶୀ କହିପାରିବିନି। ମୁଁ ଭାବୁଛି ଏଇ ଯେଉଁ ଜେନେରେସନଟା ସେଇ ରାସ୍ତାରେ ଯାଉଛି।